ଦେଖିବାକୁ ମିଳିବେନି ପିଙ୍କି ବୁଆ। କପିଲ ଶର୍ମା ଶୋ ଛାଡ଼ିଲେ ଉପାସନା ସିଂ, କହିଲେ ଶୋରେ କିଛି ମଜା ଆସୁନାହିଁ। ବର୍ତ୍ତମାନ ଦେଶର ସବୁଠାରୁ ବଡ଼ କମେଡି ଶୋ ହୋଇପାରିଛି କପିଲ ଶର୍ମା ଶୋ, ଯେଉଁଥିରେ ପ୍ରଚୁର ଭାବରେ କମେଡି ଦେଖିବାକୁ ମିଳିଥାଏ। ଏବେ ଶୋରେ କିଛି ପୁରୁଣା ଅଭିନେତା ଥିବାବେଳେ ଅନେକ କଳାକାର ଶୋ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଉପାସନା ସିଂ, ଯିଏକି ପିଙ୍କି ବୁଆ ଭୂମିକାରେ ବହୁ ବର୍ଷ ଧରି ଅଭିନୟ କରିଥିଲେ ଏବଂ ପ୍ରତ୍ୟେକ ଥର ସେ ନିଜ ଦକ୍ଷତା ସହିତ ଲୋକଙ୍କୁ ହସାଉଥିଲେ। କିନ୍ତୁ ହଠାତ୍ ସେ ଶୋ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେ ଏହା ପଛର କାରଣ ମଧ୍ୟ କହିଛନ୍ତି। ନିକଟରେ ଉପାସନା ସିଂ ଏକ ସାକ୍ଷାତକାରରେ କହିଛନ୍ତି କି ସେ ଏହି ଶୋରୁ ବହୁତ ଟଙ୍କା ପାଉଥିଲେ, କିନ୍ତୁ ସନ୍ତୁଷ୍ଟ ନୁହନ୍ତି। ଏକ ପ୍ରକାରର ସମୟରେ ସନ୍ତୁଷ୍ଟତା ଟଙ୍କା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେ ସମାନ ଚରିତ୍ର ସହ ଅଭିନୟ କରି କରି ବିରକ୍ତ ହୋଇଯାଇଛନ୍ତି। ସେ ଏହାକୁ ଉପଭୋଗ କରୁନଥିଲେ। ସେ ଏହା ବିଷୟରେ ନିର୍ମାତାଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କୁ ଏପରି ଚରିତ୍ର ଦିଆଯିବା ଉଚିତ ଯାହାକୁ କେହି କରିପାରିବେ ନାହିଁ। ତାଙ୍କ କହିବା ଅନୁସାରେ, ମୁଁ 2.5 ବର୍ଷ ଧରି କପିଲ ଶର୍ମା ଶୋ କରିଥିଲି। ମୁଁ ଭଲ ଟଙ୍କା ପାଉଥିଲି, କିନ୍ତୁ ମୁଁ କପିଲକୁ କହିଥିଲି ଯେ ଏଠାରେ ମୋ ପାଇଁ କିଛି ନୂଆ କଥା ନାହିଁ, ମୋତେ କିଛି ଅଲଗା ଦିଅ, ଏଥିରେ କିଛି ମଜା ଆସୁନାହିଁ। ଶୋ ଛାଡ଼ିବା ସମୟରେ ମୁଁ କପିଲକୁ କହିଥିଲି ଯେ ଯେତେବେଳେ ମୋ ପାଇଁ କିଛି ଇଣ୍ଟରେଷ୍ଟିଂ ଆସିବ, ସେତେବେଳେ ମୋତେ ଶୋକୁ ଡାକିବ। କହିବାକୁ ଗଲେ ନିକଟରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ମାସୁମରେ ଉପାସନା ସିଂ ନଜର ଆସିଛନ୍ତି। Bureau report, rising Odisha.